ନମସ୍କାର, ମୁଁ ଆପଣଙ୍କର ସେଇ ଭରତ ପୁଣି ଥରେ ଆପଣଙ୍କୁ ଓଡ଼ିଶା ମିରର ଲାଇଭକୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶା ମିରର ଲାଇଭ୍। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅନେକ ଦିନ ହେବ କହି ଆସୁଛୁ ଏବଂ ଦେଖେଇ ଆସୁଛୁ କି ପ୍ରତ୍ୟେକ ଆମ ଚ୍ୟାନେଲ୍ ଯେଉଁ ହେଉଛି ଓଡ଼ିଶା ମିରର ଲାଇଭ୍ର କାମ ହେଉଛି ପ୍ରତ୍ୟେକ ଗାଁ ଗଣ୍ଡା ଏବଂ ସହର ଏବଂ ତାପରେ ରାଜ୍ୟ ଏବଂ ଦେଶର ଖବରକୁ ଲୋକଙ୍କ ସାମ୍ନାରେ ପହଞ୍ଚେଇବା ଏବଂ ଲୋକଙ୍କର ସମସ୍ୟାକୁ ନେଇକି ସରକାର କିମ୍ବା ଉଚ୍ଚ ପଦାଧିକାରୀଙ୍କ ପାଖରେ ପହଞ୍ଚେଇବା ଏବଂ ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନା ଯେଉଁ ସବୁ ପବ୍ଲିକ ପାଇଁ ହେଇଛି, ତାକୁ ପବ୍ଲିକଙ୍କ ପାଖରେ ପହଞ୍ଚେଇବା ଆମର ମୂଳ କର୍ତ୍ତବ୍ୟ ଏବଂ ମୂଳ ଲକ୍ଷ୍ୟ। ତାହେଲେ ଆଜିର ଖବରରେ ରହିଛି କୋରାପୁଟ ଜିଲ୍ଲାର କୋଟପାଡ଼ ଅଞ୍ଚଳର ଏକ ଖବର ଆସିକି ଆମ ପହଞ୍ଚିଛି, ଯେଉଁଟାକି ଆମର ବୀରକିଶୋର ଶର୍ମା ନାମକ ରିପୋର୍ଟର ଯିଏ ଅଛନ୍ତି, ସେ ଆମକୁ ଏ ବିଷୟରେ ଇନଫର୍ମେସନ୍ ଦେଇଥିଲେ ଏବଂ ପରେ ଆମେ ଏହାର ସତ୍ୟାସତ୍ୟ ତଦାରଖ କରିଥିଲୁ ଏବଂ ଜାଣିଥିଲୁ। ତାହେଲେ ଆଜିର ଟପିକଟି ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ପୌରାଞ୍ଚଳ ପରିଷଦରେ ପରିମଳ ବ୍ୟବସ୍ଥାକୁ ଘରୋଇକରଣ କରିଦିଆଗଲା। ଏ ଘରୋଇକରଣ 2020 ମସିହାରେ କରାଯାଇଥିଲା। ଏ ପରିମଳ ଘରୋଇକରଣ ହେବା ପରେ ଏଲ୍ ଏଣ୍ଡ କେ ନାମକ ଗୋଟିଏ ସଂସ୍ଥା ୟାକୁ ଟେଣ୍ଡର ହିସାବରେ ନେଇଛି। ଏ ଘର କମ୍ପାନୀ ଟେଣ୍ଡର କାମ ଆରମ୍ଭ କରିଥିଲା, କିନ୍ତୁ ଆଜକୁ 12 ମାସ ହେବ ବ୍ୟବସ୍ଥିତ ହୋଇପାରିନି। ସଫାଇ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ନା ମିଳୁଛି ସେମାନଙ୍କୁ, ଠିକ୍ସେ ଦରମା ମିଳୁଛି ନା ସେମାନଙ୍କର ଯେତେବେଳେ ଦରକାର ଅଛି ସେମାନେ ପ୍ରୋଭିଡେଣ୍ଟ ଫଣ୍ଡରୁ ସେମାନେ ଆଡ଼ଭାନ୍ସ ଉଠାଇ ପାରୁଛନ୍ତି, ନା ଯେଉଁମାନେ ରିଜାଇନ୍ ବି ଦେଉଛନ୍ତି ସେମାନେ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡକୁ ଠିକ୍ ଭାବରେ ପାଇପାରୁନାହାନ୍ତି। ଏଭଳି କିଛି ଅଭିଯୋଗ ଆଣିଛନ୍ତି କୋଟପଡ଼ା ଯେଉଁ କୋଟପାଡ଼ ଯେଉଁ ରହିଛି ଅଞ୍ଚଳଟି, କୋଟପାଡ଼ ଅଞ୍ଚଳର ପୌରାଞ୍ଚଳ ପରିଷଦର ଏଲ୍ ଏଣ୍ଡ କେ ଦ୍ୱାରା କାର୍ଯ୍ୟରତ ସଫାଇ କର୍ମଚାରୀମାନେ ଏ ପ୍ରକାରର ଅଭିଯୋଗ ଆଣିଛନ୍ତି। କର୍ମଚାରୀଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ମାସ ତାଙ୍କ ପ୍ରାପ୍ୟ ଦରମାରୁ ଇପିଏଫ୍ ବାବଦରେ 1000 ଲେଖାଏଁ ଟଙ୍କା କାଟି ନିଆଯାଉଛି, କିନ୍ତୁ ତାହା ପିପିଏଫ୍ ଫଣ୍ଡରେ କି ଇପିଏଫ୍ ଫଣ୍ଡରେ କୌଣସି ଫଣ୍ଡିଂରେ ତାହା ଡିପୋଜିଟ୍ ହେଉନାହିଁ। ଏକଥା ସଫେଇ କର୍ମଚାରୀ ଆମ ସାମ୍ନାରେ ଏବଂ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଜାଣିଥିବେ ଇପିଏଫ୍ରେ ଭାରତ ସରକାର ରେଗୁଲେସନ୍ ରଖିଛନ୍ତି, ରୁଲ୍ସ ରଖିଛନ୍ତି କି ମୋବାଇଲ ନମ୍ବରଟି ପଞ୍ଜୀକରଣ ହେବା ଆବଶ୍ୟକ, କାରଣ ସେଇ ମୋବାଇଲ ନମ୍ବର ଦ୍ୱାରା ସେମାନେ ଡିପୋଜିଟ୍ ହେଉଛି କି ନାହିଁ ତାର ନୋଟିଫିକେସନ୍ ଆସିବ, ମେସେଜ ଆସେ, ଯାହାଫଳରେ କି ସେମାନେ ଜାଣିପାରନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ଯେତେ ସବୁ କର୍ମଚାରୀ କାମ କରୁଛନ୍ତି, ସଫେଇ କର୍ମଚାରୀମାନେ, ତାଙ୍କର ଫୋନ୍ ନମ୍ବର ମଧ୍ୟ ଇପିଏଫ୍ରେ, ଇପିଏଫ୍ ଯେତେବେଳେ ଡିପୋଜିଟ୍ ନ ହେଉଛି ସେଠି ଫୋନ୍ ନମ୍ବର କେମିତି ଅପଡ଼େଟ୍ ହେବ? ଏ କଥା ମଧ୍ୟ ସଫେଇ କର୍ମଚାରୀମାନେ କହିଛନ୍ତି। କମ୍ପାନୀ ଏଭଳି 1000 ଟଙ୍କା କାଟି ନେଇକି ଏଭଳି ଭାବରେ ହରିଲୁଟ କରୁଥିବାର ଅଭିଯୋଗ ସେମାନେ ସଫେଇ କର୍ମଚାରୀମାନେ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରୁଛନ୍ତି। କରିବା ବି ମଧ୍ୟ ସ୍ୱାଭାବିକ, କାରଣ ଆପଣ ଟଙ୍କା କାଟୁଛନ୍ତି ଏବଂ ଲୋକମାନେ ଯେତେବେଳେ ଦରକାର ପଡ଼ୁଛି, କାହାର କେତେବେଳେ ଇମର୍ଜେନ୍ସି ହେଉଛି, ସେ ଟଙ୍କା ଉଠାଇବା ପାଇଁ ଚେଷ୍ଟା କରୁଛି, ସେତେବେଳେ ତାକୁ କୌଣସି ତାର ଇପିଏଫ୍ ନମ୍ବର ମିଳୁନାହିଁ କିମ୍ବା ତାର ଫୋନ୍ ନମ୍ବରର କୌଣସି ନୋଟିଫିକେସନ୍ ଆସୁନାହିଁ। ତ ସଫେଇ କର୍ମଚାରୀ ଅଭିଯୋଗ ଆଣିବା ସ୍ୱାଭାବିକ କଥା। ଏବଂ ଆଉ ଗୋଟେ କଥା ସାମ୍ନାକୁ ଆସିଛି, ଯେତେବେଳେ କରୋନା ସମୟରେ ଅନ୍ୟପକ୍ଷେ ଦେଖିବାକୁ ଗଲେ ନିରୀହ ସଫାଇ କର୍ମଚାରୀ କରୋନା କାଳରୁ ଜୀବନକୁ ବାଜି ଲଗେଇ, ଯେଉଁ ସମୟରେ ଲୋକେ କରୋନାର ତାଣ୍ଡବକୁ ଭୟ କରି ପଦାକୁ ବାହାରୁ ନଥିଲେ, ସଫାଇ କର୍ମଚାରୀ ନିରନ୍ତର ଭାବେ ନାଳ ନର୍ଦ୍ଦମା ଏବଂ ସହରକୁ ସଫାଇ କରି ସାନିଟାଇଜର କରୁଥିଲେ। ନିଜ ପରିବାର ପିଲା ଛୁଆଙ୍କୁ ଛାଡ଼ି ନିରନ୍ତର କାର୍ଯ୍ୟରତ କର୍ମଚାରୀ ଯଦି ତାଙ୍କ ପ୍ରାପ୍ୟ ଠିକ୍ସେ ପାଇବେନି, ତାହେଲେ କାର୍ଯ୍ୟ ତୁଲାଇବା ତାଙ୍କ ପ୍ରତି ଅସାଧ୍ୟ ହୋଇପଡ଼ିବ। ନିରାଟ ସତ୍ୟ କଥା ଆଜ୍ଞା, ଯଦି ଆପଣ ଆପଣଙ୍କ ପ୍ରାପ୍ୟ ନ ପାଇବେ, ଆପଣ ଆପଣଙ୍କ ପରିବାର କେମିତି ଚଳାଇବେ? ଆପଣ କାହା ପାଇଁ କାମ କରିବେ? ଏ ନେଇ ଗଣମାଧ୍ୟମ ତାଙ୍କର ଏଭଳି ଅବସ୍ଥା ଦେଖିଥିଲା ଏବଂ ଗଣମାଧ୍ୟମ ଏ ନେଇକି ଜିମାଦାର, ଯେଉଁ କମ୍ପାନୀର ଜିମାଦାର, ମାନେ ଯିଏ ଠିକା ନେଇକି ଚଲାଉଛନ୍ତି, ଯେଉଁ କଣ୍ଟ୍ରାକ୍ଟ ଥିଲା, ତାଙ୍କୁ ପ୍ରଶ୍ନ କଲେ ଜିମାଦାର ଉତ୍ତର ରଖୁଛନ୍ତି କି ମୁଁ ନୂଆ, କିନ୍ତୁ ଏ ବିଷୟରେ କମ୍ପାନୀକୁ ଜଣାଇଛି, ଅତି ଶୀଘ୍ର ଆପଣଙ୍କର ସମସ୍ୟାର ସମାଧାନ ହେବ ବୋଲି ବାରମ୍ବାର ଜଣାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁ ଠିକାଦାର ଅଛନ୍ତି, ଯିଏ କାମ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସେ କଣ୍ଟ୍ରାକ୍ଟରକୁ ବାରମ୍ବାର ଏଇ କମ୍ପାନୀ ବଦଳି କରିଦେଉଛି। ତ ଯଦି ସଫାଇ କର୍ମଚାରୀ, ଆପଣ ଜାଣିଥିବେ ସବୁ ଦେଶରେ ସଫାଇ କର୍ମଚାରୀ ଅଛନ୍ତି ଏବଂ ତାଙ୍କର ଭୂମିକା ବହୁତ ବଡ଼। ଛୋଟ ପଦ ହେଲେ ମଧ୍ୟ, ଘୃଣ୍ୟ କାମ କରୁଥିଲେ ମଧ୍ୟ, ସବୁଠାରୁ ବଡ଼ ଆପଣଙ୍କ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ସେମାନେ ନିଭାନ୍ତି। ଆପଣ ଯଦି ଆଖପାଖରେ ଯଦି ଆପଣଙ୍କର କଚଡ଼ା ହୁଏ, ତାହେଲେ ଆପଣ ରହିପାରିବେ କି? ସେକୁ ଖାତିର ନ କରିକି ସେମାନେ କେଇଟା ଟଙ୍କା ପାଇଁ, କାରଣ ସେମାନେ ମଜବୁର। ଆପଣ ଜାଣିଥିବେ, ଯେତେବେଳେ ଅଂଗ୍ରେଜମାନେ ଭାରତବର୍ଷରେ ଶାସନ କରୁଥିଲେ, ସେତେବେଳେ ସେମାନେ ଗୋଟେ ଶିକ୍ଷା ଦେଇଗଲେ କି ଏମାନଙ୍କୁ ଅଳିଆ କୁଠଉଛି, ଏମାନେ ଖରାପ ଲୋକ। କିନ୍ତୁ ସେମାନେ ଯାଇକି ତାଙ୍କ ଦେଶରେ ବିଭିନ୍ନ ଟେକ୍ନୋଲୋଜିର, ନୂଆ ନୂଆ ଟେକ୍ନୋଲୋଜିର ମେସିନ୍ ବ୍ୟବହାର କରି କରୁଛନ୍ତି। ତାହେଲେ ଆପଣଙ୍କ ମନରେ କଥା ଉଠିବ କି ଯଦି ମେସିନ୍ ସବୁ କାମ କରିବ, ତାହେଲେ ଲୋକ କ'ଣ କରିବେ? ଆଜ୍ଞା, ମୁଁ ସେଇ କଥା କହିବାକୁ ଯାଉଛି। କାରଣ ବାହିର ଦେଶରେ ମେସିନ୍ ଦ୍ୱାରା ସବୁ କାମ କରାଯାଏ ଏବଂ ଲୋକଙ୍କୁ ଉଚ୍ଚ ଶିକ୍ଷିତ କରାଯାଏ ଏବଂ ଲୋକ ଏଭଳି କାମ ନ କରିକି ସେମାନେ ବଡ଼ ବଡ଼ କାମ କରନ୍ତି ଏବଂ ଯେଉଁମାନେ ଏଥିରୁ ବଞ୍ଚିତ ହୁଅନ୍ତି, ସେମାନଙ୍କୁ ସରକାରୀ ବେକାର ଭତ୍ତା ଦିଅନ୍ତି। କିନ୍ତୁ ଆମ ଦେଶର ଦୁଃଖର କଥା, ନା ଏଠି ମେସିନ୍ ଅଛି, ନା ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଉଚିତ ଭାବରେ ପ୍ରାପ୍ୟ ଦିଆଯାଉଛି, ନା ସେମାନଙ୍କୁ ଉଚିତ ଶିକ୍ଷା ବ୍ୟବସ୍ଥା ତାଙ୍କ ପିଲା ଛୁଆଙ୍କୁ ଦିଆଯାଉଛି, ନା ତାଙ୍କ ପରିବାରକୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ବଡ଼ ଦୁଃଖର କଥା, ସରକାର ଏଠି ନିରବଧୀନ ପାରିଛନ୍ତି। ବାହିର ଦେଶରେ ଆପଣ ଦେଖିବେ, ଲୋକକୁ ଯଦି କାମ ମିଳୁନାହିଁ, ତାହେଲେ ତାକୁ ତୁରନ୍ତ ବେକାରୀ ଭତ୍ତା ଦିଆଯାଉଛି। ଫେରେ ଆପଣ ଯଦି ଆପଣଙ୍କର କୌଣସି ବନ୍ଧୁ ଥିବେ କିମ୍ବା ନିଜ ପରିବାର କିମ୍ବା ଅନ୍ତରଙ୍ଗ କେହି ଥିବେ, ଚିହ୍ନା ପରିଚୟ କେହି ଥିବେ, ଆପଣ ନିଶ୍ଚିତ ପଚାରିବେ କେଉଁଭଳି ଭାବରେ ସରକାର କେତେ ଟଙ୍କା କେଉଁ କେଉଁ ଦେଶର ବେକାରୀମାନଙ୍କୁ ଦେଉଛନ୍ତି। କିନ୍ତୁ ଆମ ଦେଶର ବଡ଼ ଦୁଃଖର କଥା, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ସଫାସଫି କରୁଛନ୍ତି, ସେମାନଙ୍କ ପାଇଁ ସରକାର ତାଙ୍କ ପରିବାର ପାଇଁ, ତାଙ୍କ ପିଲା ଛୁଆ ପାଇଁ ଗୋଟେ ଭଲ ଶିକ୍ଷା ଯୋଜନା ଆଣିପାରିନାହାନ୍ତି କିମ୍ବା ତାଙ୍କୁ ସେମାନଙ୍କୁ ସ୍ୱାସ୍ଥ୍ୟ ସାମିଲ କରିପାରୁନାହାନ୍ତି ସ୍ୱାସ୍ଥ୍ୟ ଯୋଜନାରେ। ସେମାନଙ୍କ ପିଢ଼ି ଏଇଭଳି ଭାବରେ ଗରିବ ରହିଯାଉଛି। ଆଶା କରୁଛୁ ଏ ଭିଡ଼ିଓ ପରେ ସରକାର ନିଶ୍ଚିତ ଚେଇଁ ଉଠିବେ ଏବଂ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଓଡ଼ିଶା ମିରର ଲାଇଭ୍ ସରକାରଙ୍କ ପାଖରେ ଆଶା ରଖିଛି। ଆସନ୍ତୁ ତାହେଲେ ଦେଖିନେବା ଏବଂ ଶୁଣିନେବା କ'ଣ କହୁଛନ୍ତି ସେଇ ସଫାଇ କର୍ମଚାରୀମାନେ।
ବର୍ଷେ କାମ କଲୁଣି ସାର୍, ଇପିଏଫ୍ ନାଇକି 1000 ଲେଖା କାଟୁଛନ୍ତି ଆଜି କାଲି ପରଦିନ ବୋଲି କରି ସେମାନେ ବର୍ଷେ ହେଲାଣି ଇପିଏଫ୍ ପଇସା କିଛି ଚଢ଼ାଉନାହାନ୍ତି। ତାପରେ ଆମେ କହିଲେ କିସ୍ କହୁଛନ୍ତି ଏ ମାସରେ ହେବ, ସେ ମାସରେ ହେବ ବୋଲି କରି ମାସ ବିତାଇ କରି ନେଉଛନ୍ତି। ତାପରେ ଆମେ କିଛି କହିପାରୁନୁ, କାହିଁକି କାମ କରୁଛୁ ବୋଲି। ହେଲେ ବି ଆମକୁ ଧୋକା ଦେଲା ପରି କରୁଛନ୍ତି, ଆଜି ହେବ କାଲି ହେବ ବୋଲି କରି। ଆମେ କାହିଁକି କାମ କରୁଛୁ ସାର୍, ପିଲା ମାଇକିନାକୁ ଛାଡ଼ି କରି ଆସି ବର୍ଷ ବର୍ଷ ସାରି ଧରି କରି ଲକଡାଉନ୍ ସମୟରେ ଲୋକ ଘରଠୁ ବାହାରି ପାରୁନଥିଲେ, ଆମେ ସେ ସମୟରେ କାମ କରୁଥିଲୁ ସାର୍। ସେ ସମୟରେ କାମ କରି ଲୋକ ସହିତ ଆମେ କେତେ ବୋଲେ ଲୋକ ବେମାର ସହିତ ଲୋକ ଡରି କରି ଘରରୁ ବାହାରୁ ନଥିଲେ, ମାତ୍ର ଆମେ ନ ଡରି କରି ରାସ୍ତାରେ ବାହାରି କରି କାମ କରୁଥିଲୁ। ସେ ଟାଇମ୍ରେ ଆମକୁ ଇପିଏଫ୍ ବୋଲିକରି 1000 ଲେଖା କାଟିକରି ସେ ପଇସା ମିଳୁନାହିଁ ସାର୍, ଦରମା ଠିକ୍ ସମୟରେ ମିଳୁନାହିଁ। ଆଉ 30 ଦିନ 31 ଦିନ କାମ ହେବ, 31 ଦିନ ଯଦି କାମ ହେଲେ ବେଳେ ସେମାନେ କିସ୍ କରୁଛନ୍ତି, 30 ଦିନର ପଇସା ହେଲା ବୋଲିକରି ଗୋଟେ ଦିନ 2 ଦିନର ପଇସା 900 290 ଲେଖା ଯୋଡ଼ି କରି ଦେଉଛନ୍ତି ସାର୍। ଆଉ କେଉଁ ମାସରେ 7 ତାରିଖ ହେଉଛି, କେଉଁ ମାସରେ 5 ତାରିଖ ହେଉଛି, କେଉଁ ମାସରେ 8 ତାରିଖ ବି ହେଇଯାଉଛି, ପଇସାଟା କ୍ଲିୟର ମିଳୁନାହିଁ। ଯେଉଁ କାମରେ ଆମେ କରିବୁ ବୋଲେ ସେ କାମରେ ଆମର ପଇସା ଲାଗୁନାହିଁ, ଏମିତି ଅସୁବିଧା ହେଉଛି ସାର୍। କାଟିକରି ଯଦି ପଇସା ଦେବାର ଅଛି, ପଇସା 1000 ଲେଖା କାଟିଲେ ଆମର ପଇସା 1000 ଲେଖା ମିଶାଇ କରି ବାନ୍ଧିବୁ ବୋଲିକରି କହିଥିଲେ। ତା ବୋଲିକରି ଆମେ ହଉ ବୋଲିକରି ବାନ୍ଧିଲୁ ସାର୍, ପଇସା କାଟିଥିଲୁ। ତାପରେ ପଇସା ମିଳୁନାହିଁ ବୋଲେ ଆମେ ତ ସେ ପଇସା ପାଇବା ହକ୍ ନାହିଁ ବୋଲେ ଆମକୁ ଇପିଏଫ୍ କାଟନ୍ତୁ ନାହିଁ ସାର୍, ସବୁ ଡାଇରେକ୍ଟ ପଇସା ଦେଇଦିଅନ୍ତୁ 9000କୁ 9000 ଟଙ୍କା ଆମକୁ। ମୁଖ୍ୟ ଦାବି ବୋଲେ ସାର୍, ସେମାନେ ଆମେ କିସଟା ବୋଲେ ଦରମା ଠିକ୍ ସମୟ ମିଳୁନାହିଁ, ଇପିଏଫ୍ ମିଳୁନାହିଁ, ପଇସା ପତ୍ର ନେଇକି ମାସକୁ ମାସ 1000 ଟଙ୍କା ଲେଖା କାଟୁଛନ୍ତି ବୋଲେ ସେ ପଇସା ଆମେ ଖାଇବୁ ନା ଘରକୁ 4 ଟଙ୍କା 8 ଟଙ୍କା ପଠାଇବୁ, ସେ ଅସୁବିଧା ହେଉଛି ବୋଲି ଆମେ କହିବା କଥା। ଇପିଏଫ୍ ପଇସା ଆମକୁ ମିଳୁ ବୋଲି କରି ଚାହୁଁଛୁ ସାର୍।